ବ୍ରହ୍ମଗିରିକୁ ଏନ୍ଏସି ଘୋଷଣା ଦାବିରେ ଗର୍ଜିଲେ ବ୍ରହ୍ମଗିରି ସୁରକ୍ଷା ସମିତିର ସଦସ୍ୟ। ଗତକାଲି ରାଜ୍ୟ ସରକାରଙ୍କ ଦ୍ୱାରା ଦୁଇଟି ପର୍ଯ୍ୟାୟରେ ରାଜ୍ୟର ବିଭିନ୍ନ ଜିଲ୍ଲାର ବିଭିନ୍ନ ବ୍ଲକଗୁଡ଼ିକୁ ବିଜ୍ଞାପିତ ଅଞ୍ଚଳ ଭାବରେ ଘୋଷଣା କରିବା ସହିତ ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ, କାକଟପୁର ବ୍ଲକକୁ ଏନ୍ଏସି ଘୋଷଣା କରାଯାଇଥିବା ବେଳେ ବ୍ରହ୍ମଗିରି ବ୍ଲକ ଏଥିରୁ ବାଦ୍ ପଡ଼ିଛି। ସେଥିପାଇଁ ବ୍ରହ୍ମଗିରି ସୁରକ୍ଷା ସମିତିର ଆବାହକ ସମାଜସେବୀ ଆଡଭୋକେଟ ରମାଶଙ୍କର ପାତ୍ରଙ୍କ ଅଧ୍ୟକ୍ଷତାରେ ବିହାରୀ ବନ୍ଧୁ ପଲାଇ, ରାକେଶ କୁମାର ନାୟକ, ପ୍ରଦୀପ କୁମାର ପଲାଇ, ସୁଦର୍ଶନ ନାୟକ, ଯୁଧିଷ୍ଠିର ନାୟକଙ୍କ ସହିତ ଶତାଧିକ ବୁଦ୍ଧିଜୀବୀ ଓ ବିଭିନ୍ନ ରାଜନୈତିକ ଦଳ ମୁଖିଆମାନେ ଯୋଗଦେଇ ଏକ ଶୋଭାଯାତ୍ରାରେ ବାହାରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବ୍ରହ୍ମଗିରି ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ଖୁବ୍ ଶୀଘ୍ର ବ୍ରହ୍ମଗିରିକୁ ଏନ୍ଏସି ଘୋଷଣା କରାନଗଲେ ବ୍ରହ୍ମଗିରିରେ ସମସ୍ତ ସରକାରୀ କଳଗୁଡ଼ିକୁ ଅଚଳ କରିଦେବେ ବୋଲି ଧମକ ଦେଇଛନ୍ତି।
ଆଜ୍ଞା, ବୁଦ୍ଧିଜୀବୀ ହିସାବରେ ବର୍ତ୍ତମାନ କିଭଳି ଦେଖୁଛନ୍ତି, ରାଜ୍ୟରେ ଯେତେବେଳେ ରାଜ୍ୟ ସରକାର ଘୋଷଣା କରୁଛନ୍ତି, ଅନେକ ଜାଗାକୁ ଏନ୍ଏସିର ମାନ୍ୟତା ଦେଉଛନ୍ତି, କିନ୍ତୁ ବାଦ ପଡ଼ୁଛି ବ୍ରହ୍ମଗିରି ବ୍ଲକ, ୟାକୁ କିଭଳି ନେଇକରି ବୁଦ୍ଧିଜୀବୀ ହିସାବରେ, ଜଣେ ବରିଷ୍ଠ ନେତୃତ୍ୱ ନେଉଥିବା ବ୍ୟକ୍ତି ହିସାବରେ କ'ଣ କହିବେ ୟା ଉପରେ?
2003 ମସିହାରେ ରାଜ୍ୟ ସରକାର ମଧ୍ୟ ଆପାତତଃ ନିଷ୍ପତ୍ତି କରିଥିଲେ ବ୍ରହ୍ମଗିରିକୁ ଏନ୍ଏସି ଘୋଷଣା କରିବା ପାଇଁ। ଏନ୍ଏସି ଘୋଷଣାର ଯେଉଁ ମାନଦଣ୍ଡ, ବ୍ରହ୍ମଗିରି ସେସବୁ ପୂରଣ କରୁଛି। ପ୍ରଥମ କଥା ହେଲା ଜନସଂଖ୍ୟା। ଯେଉଁ 22ଟା ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି, ସେ 22ଟା ଘୋଷଣା ହେଇଥିବା ଏନ୍ଏସି, ଆମେ ଆପଣଙ୍କୁ ଜନସଂଖ୍ୟା ଦୃଷ୍ଟିକୋଣରୁ ଦେଖେଇଦେବୁ ଯେ ବ୍ରହ୍ମଗିରି ତାଠୁ ଅଧିକ ଅଛି। ବ୍ରହ୍ମଗିରି ଏକ ନମ୍ବରରେ ଆସିଛି। କାରଣ ବର୍ତ୍ତମାନ ବ୍ରହ୍ମଗିରି ଅଞ୍ଚଳରେ ଯେଉଁ ଟାଉନସିପ୍ଟା ଡେଭଲପମେଣ୍ଟ କରୁଛି, ପ୍ରାୟ ଗ୍ରାମାଞ୍ଚଳ ଲୋକ ଆସି ବ୍ରହ୍ମଗିରିର ଆଖପାଖ ଭିତରେ ଯେଉଁ ବସବାସ କରୁଛନ୍ତି, ତା ବ୍ୟତୀତ ତାର ଭିତ୍ତିଭୂମି, ରାସ୍ତା, ଏଇ ଦୃଷ୍ଟିକୋଣରୁ ସବୁଥିରେ ବ୍ରହ୍ମଗିରି ଏକ ନମ୍ବରରେ ଅଛି। ଏବଂ ବ୍ରହ୍ମଗିରିକି ଏନ୍ଏସି ଘୋଷଣା କରିବା କଥା। ବିକାଶ ପାଇଁ ସରକାର ଯେଉଁ ମାନଦଣ୍ଡ ନିରୂପଣ କରୁଛନ୍ତି, ତାକୁ ସଠିକ୍ ଭାବରେ ବିନିଯୋଗ କରିବା ହେଉଛି ସରକାରଙ୍କର କର୍ତ୍ତବ୍ୟ। କିନ୍ତୁ ସେଇଟା ସରକାର କରୁନାହାନ୍ତି, ଅର୍ଥ ଏଇଟା ରାଜନୈତିକ ଦୃଷ୍ଟିକୋଣ ନେଇକି ବା ଅଭିସନ୍ଧି ନେଇକରି କରୁନାହାନ୍ତି। ସେଇଟା ନିଶ୍ଚିତ ଭାବରେ ତାର ପ୍ରତିଫଳନ ହେବ ଜନସାଧାରଣଙ୍କର ପ୍ରତିକ୍ରିୟା। ତେଣୁ ଆମେ ଦାବି କରୁଛୁ ଆଜି ବ୍ରହ୍ମଗିରିକୁ ତୁରନ୍ତ ଏନ୍ଏସି ଘୋଷଣା କରାଯାଉ।
ଆଜ୍ଞା, ଏଭଳି ଏକ ଘଟଣା ବର୍ତ୍ତମାନ ପୁରୀ ଜିଲ୍ଲାରେ ବ୍ରହ୍ମଗିରି ବ୍ଲକରେ ବର୍ତ୍ତମାନ ଯେଉଁ ଆସିଛି ଖବର, ସତ୍ୟବାଦୀ ହେଲା।
ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟରେ 22ଟି ବ୍ରହ୍ମଗିରିର ଯେଉଁଟା ନାଁ ନାହିଁ, ଦୀର୍ଘ ଦିନ ହେବ ବ୍ରହ୍ମଗିରି ଦାବି ରହୁଛି, କିନ୍ତୁ ବ୍ରହ୍ମଗିରି ଆଜି ମେହନତ ମଣିଷ, ବୁଦ୍ଧିଜୀବୀମାନେ ଆଜି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏନ୍ଏସି ପାଇଁ କେମିତି ଦେଖୁଛନ୍ତି? ବ୍ରହ୍ମଗିରି ଭିତ୍ତିଭୂମି ନାହିଁ?
ଦେଖନ୍ତୁ, ବ୍ରହ୍ମଗିରିର ଏନ୍ଏସି ହେବା ପାଇଁ ସମସ୍ତ ଭିତ୍ତିଭୂମି ଅଛି। ଯୋଗ୍ୟତା ଦୃଷ୍ଟିକୋଣରୁ ଦେଖିଲେ ଓଡ଼ିଶାର ଯଦି ଏକ ନମ୍ବର କେଉଁ ଜାଗା ଆସିବ, ସେଇଟା ହେଉଛି ବ୍ରହ୍ମଗିରି। ଆଜି ରାଜ୍ୟ ସରକାର ଯେଉଁଭଳି ଭାବରେ ମାଳ ମାଳ ସ୍ଥାନକୁ ଏନ୍ଏସି ଘୋଷଣା କରୁଛନ୍ତି, ଆମର କୌଣସି ସେଥିରେ ଯାଏ ଆସେ ନାହିଁ। କିନ୍ତୁ ବ୍ରହ୍ମଗିରି ତାର ସମସ୍ତ ଯୋଗ୍ୟତା ପୂରଣ କରୁଥିଲେ ମଧ୍ୟ ଯେଭଳି ଭାବରେ ଆମକୁ ଅଣଦେଖା କରାଗଲା, ଆଜି ବ୍ରହ୍ମଗିରି ମା କାନ୍ଦୁଛି, ବ୍ରହ୍ମଗିରି ମାଟି କାନ୍ଦୁଛି, ବ୍ରହ୍ମଗିରିର ହଜାର ହଜାର ଯୁବକ ଭାଇମାନେ କାନ୍ଦୁଛନ୍ତି, ଛାତ୍ର ଭାଇମାନେ କାନ୍ଦୁଛନ୍ତି, ମହିଳାମାନେ କାନ୍ଦୁଛନ୍ତି। ଆଜି ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ଯୁବକମାନେ ଏକାଠି ହେଇଛନ୍ତି, ଛାତ୍ରମାନେ ଏକାଠି ହେଇଛନ୍ତି। ଯଦି ରାଜ୍ୟ ସରକାର 24 ଘଣ୍ଟା ଭିତରେ ଏନ୍ଏସି ଘୋଷଣା ନ କରନ୍ତି, ତାହେଲେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଏ ଯେଉଁ ଯୁବକମାନେ, ଛାତ୍ରମାନେ, ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ, ବଜାର ବନ୍ଦ ହେବ। ବ୍ରହ୍ମଗିରିକୁ ଆମେ ପୁରା ସ୍ଥାଣୁ କରିବୁ, ବ୍ରହ୍ମଗିରିକୁ ପୁରା ଅକ୍ଷମ କରିବୁ। ଏଥିପାଇଁ ରାଜ୍ୟ ସରକାର ଦାୟୀ କରିବେ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5ଟି ସଚିବଙ୍କୁ ଅନୁରୋଧ କରିବି, ସେ ଯଥାଶୀଘ୍ର ଆଚରଣ ବିଧି ଲାଗୁ ହେବା ପୂର୍ବରୁ ବ୍ରହ୍ମଗିରିକି ଏନ୍ଏସି ଘୋଷଣା କରନ୍ତୁ ଏବଂ ବ୍ରହ୍ମଗିରିର ମାନ ରଖନ୍ତୁ। ନହେଲେ ବ୍ରହ୍ମଗିରି ଲଢ଼ୁଆ ମାଟି, ଇଏ ଲଢ଼େଇ କରିବ ଏବଂ ଦେଖେଇବ ବ୍ରହ୍ମଗିରି କେମିତି ଏନ୍ଏସି ହେବ। ଜୟ ଜଗନ୍ନାଥ ସ୍ୱାମୀ କି।
ସାର୍, ବର୍ତ୍ତମାନ ସାରା ରାଜ୍ୟରେ ଯେଉଁ ଏନ୍ଏସି ଘୋଷଣା କରାଗଲା, ବର୍ତ୍ତମାନ ରାଜ୍ୟ ସରକାର କଲେ ଘୋଷଣା, ସତ୍ୟବାଦୀ, କାକଟପୁର କରାଗଲା, କିନ୍ତୁ ଅଥଚ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବ୍ରହ୍ମଗିରିକୁ ଛାଡ଼ି ଦିଆଗଲା। କ'ଣ ୟା ଉପରେ ଆପଣଙ୍କର ପ୍ରତିକ୍ରିୟା ରହିବ ସାର୍?
ଦେଖନ୍ତୁ, ଏ ବାବଦରେ ତ ଆମେ କିଛି କହିପାରିବୁନି। ତେଣୁ ସରକାରୀ ସ୍ତରରେ ଯାହା ଇନଷ୍ଟ୍ରକ୍ସନ୍ ଆସିବ, ତାହା ଆମେ ଆପଣଙ୍କୁ ଜଣାଇ ପାରିବୁ। କିନ୍ତୁ ସେମିତି ଇନଷ୍ଟ୍ରକ୍ସନ୍ ଆମ ପାଖରେ କିଛି ନାହିଁ, ତ ସେମିତି କିଛି କହିପାରିବୁ ନାହିଁ।
ଏବେ ସାର୍, ସରକାରଙ୍କ ତରଫରୁ ଆପଣ ଯେଉଁ ଆମେ ଯେଉଁ ବ୍ରହ୍ମଗିରିର ଯେଉଁ ଦାବି ରହିଛି, ତାହା ପୂରଣ ହେବ ବୋଲି ଆପଣ ତା ପ୍ରତିଶ୍ରୁତି ଦେବେ କି ସାର୍?
ଦେଖନ୍ତୁ, ଆପଣଙ୍କର ଯାହା ଦାବି ରହୁଛି, ବିଗତ ଦିନରୁ ରହିଛି ବୋଲି ଆପଣ କହିବା ମୁତାବକ ରହିଛି। ତେଣୁ ଆପଣଙ୍କର ଯେଉଁ ଆଭିମୁଖ୍ୟ ରଖୁଛନ୍ତି, ସେଇ ଆଭିମୁଖ୍ୟକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ସରକାରଙ୍କର ଯାହା ଭାବିବେ ବା ଯାହା ଚିନ୍ତା କରିବେ।
ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।